କଣ ହେଲା କଣ ହେଲା?
ଅକୁ ଯଦି ଦର୍ଶନ ନ କରିବ, ଯୋଉ ଅଣାକାର ଯୋଉ ଅକୁ ଦର୍ଶନ କରିବ, ହାତ ମାରି ସେ ଚିହ୍ନେଇ ଦେବେ, ତାହେଲେ ଯାଇ ତମେ ମୁକ୍ତି ପାଇବ, ନହେଲେ ମୁକ୍ତିର ବାଟ କୌଣସି ପ୍ରକାର ହବ ନାହିଁ। ସେ କହିବା କଥା ଜଣେ ବାବାଜୀ ଆସି କହୁଛନ୍ତି ଯେ ତମେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏମତ ଗୁରୁ ଅଛି କାହିଁକି ନା ହସ୍ତ ମାରି ଦେବ କହି, ଲଲାଟ ପଟରେ ମୁଣ୍ଡେ ଲେଖା ହୋଇଛି। ଭୀମ ଭୋଇ କହିଲେ ତୋ ଦେହରେ ତୁଇ ଦେଖ ଦିଶୁଅଛି ଜକ ଜକ, ହେତୁ ନ କରିଲେ ମୂର୍ଖ ଯିବୁ ଯମ ଭୁବନ। ଭୀମ ଭୋଇ କହିଲେ। ଆଚ୍ଛା, ସମସ୍ତେ ସବୁ ବାଟ କହୁଛନ୍ତି। ଏ ଜଣେ ବାବାଜୀ ଆସି କହୁଛନ୍ତି ଯେ ତମେ ଅକ୍ଷର ତାକୁ ଆଗେ ଦର୍ଶନ କର, କାହିଁକିନା ଅକ୍ଷରରୁ ଯୋଉ ଅଟା ଆଗେ ମଞ୍ଚକୁ ଆସୁଛି, ସେ ଅ ହଉଛି ଅସ୍ତ, ସେ କହିବା କଥା ଉଦୟ, ପୁଅ କଣ ହେଲା ନା ପୁଅ କଣ ହେଲା ଝିଅ, ଶବ୍ଦ ନ ଲାଗିଲେ ଅ ନ ଲାଗିଲେ ଶବ୍ଦ କୁଆଡେ ଉଚ୍ଚାରଣ ଟା ଠିକ ହେଇପାରିବନି କି ତମେ ଜଣେ ବଡ ବାବୁ ବି ହେଇପାରିବନି ଆଗେ ଯଦି ଅ ଟାକୁ ନ ପଢିବ। ତମେ ଯେତେ ପାଠ ପଢ, ଆଗେ ଅ ରୁ ସବୁ ଅକ୍ଷର ତାର ଖେରା ଖେରା ହବ, ଅ ଆ ହସେଇ ଦୁର୍ଗେ ସାଡୁ ତମେ ଯିଏ ଯେତେ ସେବିବ ସେ ଅକ୍ଷର ତାର ସେତେ ବାଟ ପହଞ୍ଚେ, ସେ ତାର ସେତେ ବଡ ବାବୁ ହେଇଯିବ, କି ଇଞ୍ଜିନିୟର ହବ କି ବୈଜ୍ଞାନିକ ହବ, ଯିଏ ଯେତେ ତାର ପାଠ ପଢି ପାରିବ। ସେ ଜଣେ ବାବାଜୀ ଆସି କହୁଛନ୍ତି ତମେ ଅକ୍ଷର ଦର୍ଶନ କର, ଯୋଉ ଗୁରୁଙ୍କ ପାଖକୁ ଯାଅ ଆଗେ ଯାଇ ପହଞ୍ଚିବ, କହିବ ମତେ ହାତ ମାରି ଆଗେ ମୋ ଶରୀର ଭିତରେ କଣ କୋଉଠି ଅଛି ଆଗେ ଚିହ୍ନଟ କରେଇ ଦିଅ, ତାହେଲେ ମୁଁ ଆପଣଙ୍କୁ ଯାଇକିରି ପଟା ନେବି କି ଗୁରୁ କରିବି କି ମୁଁ ରେଜିଷ୍ଟ୍ରି ଆପଣଙ୍କ ପାଖରେ ହେବି କି ତିଲିକ ନେବି, ନହେଲେ ମୁଁ ହଠାତ ବହୁତ ବୁଲିଲିଣି ଆପଣଙ୍କ
ହାତ ମାରିକି ଶରୀର ଭିତରେ ହାତଟା ପଶିବ କେମିତି?
ନା ଉପରେ ଦେଖେଇବ ନା, ହାତ ଭିତରୁ କଣ ଆପଣ ଡକ୍ଟର? ସେ କହିବା କଥା ହାତ ମାରିବନି,
ଉପରେ ଦେଖେଇବ। ଉପରେ ବା ବିଶ୍ୱମ୍ବର ବାବା ଏଇ ଏପିସୋଡରେ ସବୁ ପୁରା ଖୋଲିକିରି ଦେଖେଇ ସାରିଲେଣି ଉପରେ, ଆଉ କେମିତି ଦେଖେଇବେ କି?
ଆଚ୍ଛା, ଆପଣ ଆଜ୍ଞା,
ଆଉ ଗୋଟେ କଥା ଶୁଣ ସେ କହୁଛି ଅକୁ ଦେଖେଇ ଦବ, ଦେଖେଇବ କୋଉ ଆଖିରେ ଦେଖେଇବ?
ସେ ଆଣିବ ତାର ତଳୁ ନଉ କି ଉପରୁ ନଉ, ଶରୀର ଭିତରେ କୋଉଠି ଦେଖେଇବ ନା?
ନା, ଇଏ ଦେଖେଇବ କେମିତି? ଏଇ ଆଖିରେ କଣ ଦେଖି ହବ?
ଆଉ ଆଖିରେ ନ ଦେଖିବୁ, ନ ଦେଖିବା ଦୁଇ ନୟନ ପର ନ ଦେବୁ ଗୁରୁ ବଚନେ।
ଦୁଇ ତାଙ୍କୁ ଗୋଟେ କଥା ଶୁଣ, ତାଙ୍କୁ ପଚାର, ଦୁଇ ନୟନ କଲେ ଏ ଦିଟା ଆଖି ନୁହେଁ
ନା, ଇଏ ଆଖି ନୁହେଁ, ଭିତର ଆଖିରେ ଦେଖିବ। ସେ କହିବା କଥା ଏ ଯୋଉ ବାହ୍ୟ ଆଖିରେ ଦେଖିବା କଥା ନୁହେଁ, ଭିତର ଆଖିରେ ସେ ଗୁରୁଙ୍କ ପାଖରେ ବସିବ।
ଭିତର ଆଖିରେ ଯେତେବେଳେ ଦେଖ, ଭିତର ଆଖି ଆଗେ ଖୋଲୁ ତମର।
ସେ ବା ଦେଖେଇ କହିଲା ଦେଖିଲେ ଖୋଲିବ, ନ ଦେଖିବା ପରେ ଖୋଲିବ ନାହିଁ।
ଖୋଲିଲେ ଦେଖିବ,
ସେ ନ ଦେଖିଲେ ଖୋଲିବ ନାହିଁ। ସେ କହିବା କଥା ଯୋଉ ଗୁରୁଙ୍କ ପାଖକୁ ଯାଅ, ଯୁଆଡେ ବୁଲ, ତମେ ଯାଇ ପହଞ୍ଚିକି ଆଗେ କହିବ ମତେ ଅକ୍ଷର ଦର୍ଶନ ଦିଅ, ମୁଁ ଆଗେ ଅଟାକୁ ଦେଖେ।
ସେ ବାବାଜୀ କୁହନି, ସେ ତମକୁ ଦେଖେଇ ଦଉ।
ଦେଖେଇଛନ୍ତି ବା ହଁ।
ତମକୁ ନା? ତାହେଲେ ସେ ସଦଗୁରୁ, ତାଙ୍କୁ ଗୁରୁ କର।
ନା, ଗୁରୁ ତ କରାହେଇଛି, କିନ୍ତୁ ଆମେ ଯାହା ପାରୁ ଯୋଉ ଶିକ୍ଷା ନବୁ ସେତିକି ଯିବୁ
ନା। ଗୁରୁ କରିକି ତମକୁ ସେ ଦେଖେଇ ଦଉ, ତମେ ଦେଖିକି ମୁକ୍ତି ପା, ଆମକୁ କିଛି କୁହନା ସେଗୁଡା।
ଆଉ ସେଇ ତ ହେଲା ଏଇ ଝଗଡା ନାଗିଲା ଆଉ।
ନା, ଆମେ ପା ଜାଣିନୁ।
ଆଉ ତାହେଲେ ଆଉ ଆପଣ ତ ଚିହ୍ନଟ ଦେବେନି, ଆଉ ମୁଁ ଯିବି କେମିତି ଆପଣଙ୍କ ପାଖକୁ? ପଟା ନେବି କେମିତି, ପ୍ରମାଣ ନେବି କେମିତି,
ଶୁଣ, ଅ ବିଷୟରେ ମତେ ଜଣା ନାହିଁ। ଆମ ଗୁରୁ ଦୟାନିଧି ପରମହଂସ ଦେବ କହିଲେ, ଶୁଣ, ବୁଝିଲ କି?
କୁହ।
ପଢା ପାଠେ ନାହିଁ ଅକ୍ଷର ନୁହଇ ଅଜପା ଜ୍ଞାନ ଏ ଗୁରୁ ସୂତ୍ର, ଏ ତତ୍ତ୍ୱ ନ ଜାଣି ମାଳା କୌପିନି ଭେକବାନା ବହିବା ବିଅର୍ଥ କହେ ଦୟାନିଧି, କହେ ଦୟାନିଧି, ଏହି ସୂତ୍ରେ ଦେଇ ଅଛି ବୁଦ୍ଧି, କହେ ଦୟାନିଧି, କହେ ଦୟାନିଧି। ସେ ତ ଅକ୍ଷର ନୁହେଁ, ଅଟ ଗୋଟେ ଅକ୍ଷର
ହେଲା। ଆପଣ ତ ଠିକ କହିଲେ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ କହିବା ପଛିବା ଜ୍ଞାନ ନୁହେଁ ନା, ଆଖି ମିଟି ମିଟି କରିବା କୁଆଡେ ଧ୍ୟାନ ନୁହେଁ।
ଏଇଟା ସତ କଥା।
କହିଲା କହିବା ପଛିବା ଜ୍ଞାନ ନୁହେଁ, ଯିଏ କହିଲା ପଛିଲା ସେ କୁଆଡେ ଠକି ଖାଇବା ପାଇଁ ତମ ପାଖରୁ ବାଟ କଲା।
ତେଣୁ ତମେ ଶୁଣ,
ଆଖି ମିଟି ମିଟି କରିବା ଧ୍ୟାନ ନୁହେଁ, ଦେଖ ତୋ ପାଇଁ ବାଣ ଖଞ୍ଜା ହେଇଛି।
ପ୍ରାକ୍ଟିକାଲ କର, ଯିଏ ତମକୁ ପ୍ରାକ୍ଟିକାଲ ଦେଖେଇଦବ ସେଇ ହଉଛି ସଦ୍ଗୁରୁ।
ଏଇ କାମ ସରିଲା, ଏଇ ତ କଥା ସରିଲା। ଆଉ ଆମେ ତ ବୁଲିଲୁ, ଆଉ ଏଇ ବାଉଳିଲୁ।
ବୁଲିବନି ତମକୁ ସିଏ ସେଇ ଯୋଉ ଗୁରୁ କହିଲେ ଅକୁ ହାତ ମାରିବ, ସେ ତମକୁ ପ୍ରାକ୍ଟିକାଲ ଦେଖେଇଦେଲେ।
ହଁ, ସତ୍ୟ କଥା,
ଶୁଣ, ପ୍ରାକ୍ଟିକାଲ ଯେତେବେଳେ ଦେଖେଇଦେଲେ ସେ ତମର ଗୁରୁ ହେଇଗଲା ନା ନାଇଁ?
କୁହନ୍ତୁ।
ବାସ୍, ଯଦି ଗୁରୁ ହେଲେ ତମେ ତାଙ୍କ ସେବା କରିକି ମୁକ୍ତି ଆମକୁ ଯାଅ, ମୋର ଏଇଟା କାମନା।
ସିଏ ମତେ କହିଲେ ବା ଧନ ଅର୍ଜନ କରିବ, ଧନ ଅର୍ଜନ କରି କୁଆଡେ ଧର୍ମ ପାଇବ, ଧନଟା କୁଆଡେ ରୋଜଗାର ନ କଲେ ଧର୍ମ ମିଳିବନି। କାହିଁ ଧନ ପାପ ତ ନର ହରି ହବ, ଧନଟାକୁ ଅର୍ଜନ କରି ଠିକ ଜାଗାରେ ଲଗେଇବାରେ ଅଛି। ସେ କହିବା କଥା ଧନ ଛଡା କୁଆଡେ ମୁକ୍ତି ହେଇପାରିବନି। ଯୋଉ ପ୍ରାଣୀ
ସିଏ ଶୁଣ, ସିଏ ତାଙ୍କର ତାଙ୍କ ମତରେ କହୁଛନ୍ତି, ତମର ଉଦ୍ଦେଶ୍ୟ କଣ? ତାଙ୍କ ମତକୁ ଯଦି ଗ୍ରହଣ କରିବ କର, ମୋର କିଛି କହିବାର ନାହିଁ। ଆଉ ତେଣୁ ତମ ଯଦି ତାଙ୍କ ମତକୁ ତମର ବିତୃଷ୍ଣା ହଉଛି ତାକୁ ଛାଡ।
ନା, ବିଷ୍ଣୁଟା କେମିତି ଆସୁନି ନା, ସେ ଯୋଉ ଭଳିଆ ଦର୍ଶନ ଦେଲେ ବା ପୁରା ହାତ ମାରି ଦେଇ କହିଦେଲେ ଯେ ଏଇଠି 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 ଏଇଠି, ପ୍ରମାଣ ସବୁ ଦେଖେଇଲେ, ଆମର ଗୋଟେ ବିଶ୍ୱାସ ଆଉଛି ଆଉ କଣ।
ବାସ, ଯଦି ବିଶ୍ୱାସ ଆଉଛି ତାଙ୍କୁ ଗୁରୁ କର, ମୁଁ ତ ସେଇଆ ଚାହୁଁଛି। ଯଦି ତମେ ମତେ କାହିଁ ଫୋନ କରୁଛ? ମୋର କହିବା କଥା ହଉଛି ଶୁଣ, ଯଦି ତାଙ୍କର ସେ ତମକୁ ହାତ ମାରି ଦେଖେଇଦେଲେ, ତମର ବିଶ୍ୱାସ ଆସିଲା, ତମେ ତାଙ୍କୁ ଗୁରୁ କରିକିରି ତମେ ମୁକ୍ତିଧାମକୁ ଯାଅ।
ମୁଁ ଚାହୁଁଛି ସମସ୍ତଙ୍କର ମଙ୍ଗଳ କାମନା, ତମର ବି, ତମେ ବି ଭଲ ଧାମକୁ ଯାଅ, ସିଏ ବି ଯାଆନ୍ତୁ, ସେ ସାଧୁ ବି ଠିକ ବାଟରେ ରୁହନ୍ତୁ। ମୁଁ ସମସ୍ତଙ୍କ ପାଇଁ କହୁଛି, ମୋର କୌଣସି ପ୍ରକାର ନିଜର କିଛି ସ୍ୱାର୍ଥ
କହିବା କଥା ଯେ ହାତ ମାରି ଚିହ୍ନଟ କରେଇକିରି ସେ ପ୍ରମାଣ ଦଉଛନ୍ତି ଯେ ଯୋଉ ଯୋଉ ଗୁରୁମାନେ ସବୁ ଛାଡୁଛନ୍ତି ସବୁ ମୋବାଇଲ ମାନଙ୍କରେ, ତାଙ୍କୁ ଏଇ ପଚାରି କଥାଟା ବୁଝ, ସେ ତାଙ୍କ ପାଖକୁ ଗଲେ ସେ ହାତ ମାରି ଚିହ୍ନେଇ ଦେବେ ତ?
ନା, ପଚାରିକି ବୁଝିବା ଦରକାର ନାହିଁ। ତ ସମସ୍ତେ ତ ଠକ ନା, ସିଏ କେବଳ ମାତ୍ର ସଦ୍ଗୁରୁ, ତମେ ତାଙ୍କୁ ଦେଖେଇ ଦେଲେ ତମେ ତାଙ୍କୁ ଗୁରୁ କର, ବୁଝିଲେ? ଯୋଉମାନେ କହୁଛନ୍ତି ସେମାନେ ଯଦି ଠକ, ସେମାନେ ସିଏ ସେ ଗୁରୁ ଯଦି କହୁଛନ୍ତି ଯୋଉମାନେ ଛାଡୁଛନ୍ତି ସେମାନେ ଠକ, ସେ ପ୍ରକୃତରେ ସେମାନେ ଠକ, ବୁଝିପାରୁଛ?
ସେ ବା ଅଜପା ସୂତ୍ର କହିଲ, ଅଜପା ସୂତ୍ରରେ ଭଜିବ, ସେ ଛାଡିବ କାହିଁକି? ତାର ବା ତାକୁ ଟାଇମ ନାହିଁ, ସେ ଏତେ କଥା ଗପି ପାରିବନି। ସେଇଠୁ ମହାପୁରୁଷ ଲେଖିଲେ ଯେ ଆଖି ମିଟି ମିଟି କରିବା ଧ୍ୟାନ ନୁହଁ ନା କହିବା ପଛିଆ ଜ୍ଞାନ ନୁହଁ।
ଏଇଟା ତ ସତ କଥା।
ଦେଖ, ଅରୁଆ ଖିଆ ଆଜି ତୁ ଅରୁଆ ଖାଉଛୁ, ଆଖି ମିଟି ମିଟି, ତୋ ପାଇଁ ବାଣ ଖଞ୍ଜା ହେଇଛି।
ମତେ ପଚାର, ଶୁଣ, ମୋ ପାଖକୁ କାହିଁକି ଫୋନ କରୁଛ, କୋଉଥିପାଇଁ?
ଏଇ ଅକ୍ଷର ଆପଣଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଚାହୁଁଛୁ ଯେ ଆପଣ ପାଇଛନ୍ତି ନା ଭକ୍ତମାନଙ୍କୁ ଭଣ୍ଡଉଛନ୍ତି।
ଟିକେ ରୁହ, ତମେ ଦର୍ଶନ ବା କରିସାରିଲଣି, ପୁଣି କରିବ କଣ?
ଆଉ ହେଲେ ଆପଣଙ୍କ ପାଖକୁ ଯୋଉ ଶିଷ୍ୟମାନେ ଯାଉଛନ୍ତି, ଆମେ ପଚାରି ବୁଝୁଛୁ, ତମେ ଗଲ
ନା, ସେ ଜାଣିପାରୁନାହାନ୍ତି, ସେ ଶିଷ୍ୟଙ୍କୁ
ଦର୍ଶନ କଣ ନେଇନା ଖାଲି ଏଇ ଗୁରୁଙ୍କ ପାଖରେ ବହୁଛ, ତମେ ତ ଆଗେ ଦର୍ଶନ ପାଇଲନି ସେଠି ଯିବାରେ।
ଟିକେ ଶୁଣ, ସେଇ ଶିଷ୍ୟଙ୍କୁ କୁହ ତମେ ଯାହାଠୁ ଦର୍ଶନ ପାଇଲ ତାଙ୍କ ପାଖରୁ ଯାଇ ଦର୍ଶନ କରନ୍ତୁ।
ହଁ, ସେ ତ କରିବେ, କଲେଣି କେତେ ସେ ତ 16 ମଣ୍ଡଳ ବୁଲିବ, ସବୁଆଡେ ବୁଲିକି ଦର୍ଶନ ହବ।
ଫୋନ କରିବାର କାରଣ କଣ?
କାରଣ ହେଲା ଯେ ଆପଣଙ୍କ ପାଖରେ ଭଣ୍ଡଉଛନ୍ତି କାହିଁକି, ଯେ ଠିକ ଜିନିଷ ଦଉନାହାନ୍ତି କାହିଁକି?
ଶୁଣ, ମୁଁ ଭଣ୍ଡଉଛି ବୋଲିକି ତମେ ଯୋଉ କହୁଛ, ବୁଝିଲ କି, ମୁଁ ଭଣ୍ଡଉଛି କି ତମେ ଭଣ୍ଡରେ ପଡିଛ, ବୁଝିଲ କି, ସେ କଥା ସମୟ କହିବ।
ସେ ତ ସତ୍ୟ, ସେ ସମୟକୁ ଆମେ ଏତେ ଦିନ ପର୍ଯ୍ୟନ୍ତ ଟାଇମ ନେଇକିରି ଆମେ
ଆଉ ଗୋଟେ କଥା ଶୁଣ, ହଟ୍ଟ ଚମଟ ସଦ୍ଗୁରୁ କେବେ ଦେଖାନ୍ତି ନାହିଁ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଏ ବିଷୟରେ ଖରସ୍ତା କଳ୍ପରେ ଲେଖିଛନ୍ତି, ଠକ ଭଣ୍ଡଙ୍କ ହାବୁଡ଼ରେ ନ ପଡ଼ କେବେ ହେଁ ବାବୁରେ, କହିଣ ତୋତେ ଚାଟୁବାଣୀ, ନେବେ ସେ ନିକଟକୁ ଟାଣି, ହସ୍ତ ମରାଇ ଚକ୍ଷୁ କୋଣେ, କହିବେ ଦେଖ ଦେଖ ତୁ ନୟନେ, ନିଜର ସ୍ୱାର୍ଥ ସାଧ୍ୟ ଅର୍ଥେ ମାୟାରେ ଭୁଲାଇବେ ତୋତେ। ଏବେ ବୁଝିଲୁ ତ? ହଟଗୁରୁ ସଦ୍ଗୁରୁ କେବେ ହଟ ଚମଟ ଦେଖାନ୍ତି ନାହିଁ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଜୀବନ ସାରା ଭିତରେ ତମେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିବ, ସେ କହିବେ ଆମେ କିଛି ଜାଣିନୁ, ବୁଝିଲେ? ଇଏ କେମିତି କହୁଛି, ଅକୁ ଦେଖେଇ ଦେଇକିରି, ଅକୁ ଦେଖେଇ ଦେଇକି ହ ପାଖରେ ପହଞ୍ଚେଇ ଦେବେ।
ଖାଲି ଅ ତ ନୁହଁ, ଅ କୁ ଦେଖେଇଲା ପରେ ପୁଣି ବାଟ ସବୁ ବତଉଛନ୍ତି ନା, ଆଉ ଏ ସର୍ଟରେ ତମେ ଯାଅ, ଏଇ କଥାରେ ମୁକ୍ତି ହବ।
ଯଦି ତମକୁ ସିଏ ସତରେ ପଠଉଛନ୍ତି, ତମେ ସତରେ ଯା, କିନ୍ତୁ ତା ଏତିକି ମନେ ରଖ, ଭାରତ ସାରା ଯେତେ ସାଧୁ ଅଛନ୍ତି ସମସ୍ତେ କେବଳ ଭଣ୍ଡ ନୁହନ୍ତି, ବୁଝିଲୁ କି? ରାମକୃଷ୍ଣ ପରମହଂସ ଭଣ୍ଡ ନୁହନ୍ତି, ଦୟାନିଧି ପରମହଂସ ଭଣ୍ଡ ନୁହନ୍ତି।
ସେ ତ ଗଲେଣି, ସେତେବେଳେ ସମୟ କାଳପାତ୍ର ନେଇ ସେ ସବୁ ଯାଇଛନ୍ତି। ଏବେ ଯୋଉ ଗୁରୁମାନେ ଆପଣଙ୍କର ଭଳି ଉତ୍ତମ ଲୋକମାନେ ଯୋଉ ଜଗତକୁ ସବୁ ଜ୍ଞାନ ଦଉଛନ୍ତି।
ଗୁରୁ ମୁଁ କଣ କହୁଛି କି ଗୁରୁ ବୋଲିକି?
ନା, ଆପଣଙ୍କ କଥା କହୁଛି, ତମେ କାହିଁ କହିବ? ତମ କଥାବାର୍ତ୍ତା ଆମେ ଧରିବୁ ନା।
ଧରିବ କଣ? ସିଏ ଯେମିତି ତତ୍ତ୍ୱ ବୁଝଉଛନ୍ତି, ମୁଁ ବି ସେମିତି ତତ୍ତ୍ୱ କଥା ବୁଝଉଛି। ମୁଁ ତ କାହାକୁ କହୁନି ଯେ ତମେ ଏମିତି ଦେଖ, ସେମିତି ଦେଖ, ସେମିତି କର। ଯୋଉ ତତ୍ତ୍ୱ ଗୁଡାକ ଅଚ୍ୟୁତାନନ୍ଦ କହିଛନ୍ତି, ତତ୍ତ୍ୱ ଗୁଡାକ ଭୀମ ଭୋଇ କହିଛନ୍ତି, ତତ୍ତ୍ୱ ଦୟାନିଧି ପରମହଂସ, ସେ ତତ୍ତ୍ୱକୁ ମୁଁ ଖୋଲିକିରି ବୁଝଉଛି। ସେ କହିବାରେ କଣ ଭୁଲ ଅଛି ତାକୁ ପଚାର। ସେଇ ଯୋଉ ଗୁରୁ ଯାହାକୁ କଲ ତାକୁ ପଚାରନି, ଦେଖିବା ବିଶ୍ୱମ୍ଭର ଯାହା ବୁଝଉଛି ଏଇଟା ଭୁଲ ବୋଲିକି ସେତିକି ପ୍ରମାଣ କରିଦଉ।
ନା, ସିଏ ପ୍ରମାଣ ଦଉଛନ୍ତି ଯେ ସବୁ ଜଗତରେ ଯେତେ ଗୁରୁମାନେ କହୁଛନ୍ତି, କିନ୍ତୁ ଠିକ ବାଟରେ ନେଇକିରି ଆଗେ ସିନା ଦର୍ଶନ ଦେଇକିରି ତାଙ୍କୁ ବାଟକୁ ଆଣିବ, ଆଗେ ଦର୍ଶନ ଦବ।
ସେଇ ଲୋକଟା ହଉଛି ଏକମାତ୍ର ଭଣ୍ଡ। କାହିଁକି କୁହନି? ଆମର ଭାଗବତର ପ୍ରମାଣ ଦେଖ, ଯିଏ ସାଧୁ ବୃତ୍ତି ଆଚରନ୍ତି ସେ ନିନ୍ଦା ପ୍ରଶଂସା ନ କରନ୍ତି। ଯିଏ ସାଧୁ ବୃତ୍ତି ଆଚରଣ କରେ ସିଏ ଅନ୍ୟ କୌଣସି ସାଧୁଙ୍କର ନିନ୍ଦା କରିବ ନାହିଁ କି ପ୍ରଶଂସା କରିବ ନାହିଁ। ସିଏ କାହିଁ କହୁଛି ମୁଁ ସବୁ ଜାଣେ, ଜଗତରେ ଆଉ କେହି ଜାଣନ୍ତି ନାହିଁ?
ସେ ମୁଁ କହୁଛି, ସେ କହୁନାହାନ୍ତି ଯେ ମୁଁ ସବୁ ଜାଣିଛି ବୋଲି କହୁନାହାନ୍ତି, ଯେ ଯୋଉମାନେ ଗୁରୁମାନେ ଆଲୋଚନା କରୁଛନ୍ତି ଜଗତକୁ, ଠିକ ଜିନିଷଟା କାହିଁ ଜଗତକୁ ଛାଡୁନାହାନ୍ତି? ସେ କହିବା କଥା ଜଗତକୁ ଠିକ ଜିନିଷଟା କାହିଁ ଛାଡୁନାହାନ୍ତି?
ଯଦି ନ ଛାଡୁଛନ୍ତି ତାଙ୍କୁ କହୁନା ସେ ଗୋଟେ ଚ୍ୟାନେଲ କରି ଛାଡନ୍ତୁ।
ସେ ବା ଏଇ ଚ୍ୟାନେଲ ଛାଡୁନାହାନ୍ତିନି, ସେ କହୁଛନ୍ତି ବୁଝିପାରିବେନି, ଅଜ୍ଞାନ ଭଳିଆ ହେବେ।
ଆଉ ଯଦି ବୁଝି ନ ପାରିବେ,
ଝଗଡା ଲାଗିବ। ଏଇ ଆପଣ ସହିତ କଣ ଆଲୋଚନା, ତାଙ୍କ କଥା ଉଠି ଆଲୋଚନା କରୁ କରୁ ଲାଗିଲା ଝଗଡା। ତମେ ଦର୍ଶନ ଦବ ଆମକୁ।
ଗୋଟେ କଥା ଶୁଣ, ତମେ ସେଗୁଡାକ ସବୁ ଯୁକ୍ତି ତରକର କଥା, ବୁଝିପାରୁଛ କି? ତମେ ବୁଝିପାରିଲେ, ତମେ ନିଜେ ଯାହା ବୁଝିବ, ବୁଝିଲେ କି? ଚିନି ଚିନି ଖାଇ ଅବା ଚିନି କହି କାହିଁରେ ତୃପ୍ତ ନୋହିବ, ନିଜେ ଚିନି ହେଲେ ଯେ ସ୍ୱାଦ ପାଇବ ଖାଦକ କାହୁଁ କଳିବ। ତେଣୁ ତମେ ନିଜେ ପ୍ରାକ୍ଟିକାଲ କରିକି ସେ ବାଟକୁ ଯାଅ। ଯଦି ସେ ତମକୁ ପ୍ରାକ୍ଟିକାଲ ଶିଖେଇ ଦଉଛନ୍ତି, ତମେ କରିକି ଯାଅ, ଯାଇକି ଉପରେ ପହଞ୍ଚ, ବୁଝିପାରୁଛ କି? ଆଉ ସିଏ ଯୋଉ କହୁଛନ୍ତି ଜଗତରେ ଆଉ ପ୍ରାକ୍ଟିକାଲ ଗୁରୁ ନାହାନ୍ତି, ପ୍ରାକ୍ଟିକାଲ ଗୁରୁ ଅଛନ୍ତି, ବୁଝିଲେ କି? ଯିଏ କହୁଛନ୍ତି ସେ କିଛି ଜାଣନ୍ତି ନାହିଁ, ଏଇଟା ହିଁ ହଉଛି ତମ ମାନଙ୍କର ଏକମାତ୍ର ଭୁଲ। ବୁଝିପାରୁଛ କି? ଯିଏ କହୁଛନ୍ତି ସେ ଶୁଣ, ଯିଏ କହୁଛନ୍ତି ସେ ଜାଣନ୍ତି ନାହିଁ ବୋଲି ତମେ ଯୋଉ କହୁଛ, ତମେ ତାଙ୍କ ପାଖକୁ ଆସିକି କରିକି ଦେଖୁନା। ମୋ କଥା ବୁଝିପାରୁଛ କି? ସିଏ କହିଦେଲେ ଜଗତରେ ଭୁଲ, ତମେ ତାଙ୍କ କଥାରେ କାହିଁ ଭାସିଗଲ? ଜଗତରେ କଣ ସବୁ ଗୁଡାକ ବୋକା, ଜଗତ ସବୁ ଗୁଡାକ କଣ ଅଜ୍ଞ? ସିଏ କେବଳ ସେ ଗୋଟେ କଥା ମନେ ରଖ, ଜିନିଷ ଗୋଟିଏ, ଯିବା ପଥଟା ହଉଛି ଭିନ୍ନ ଭିନ୍ନ। ମୋ କଥା ବୁଝିଲ କି? ସିଏ ତାର ସେ ଅ ପଥରେ ଯାଇଛି କି ହ ପଥରେ ଯାଇଛି, କୋଉ ପଥରେ ଯାଇଛି, ଅନ୍ୟ ସାଧୁମାନେ ଅନ୍ୟ ପଥରେ ବି ଯାଇଛନ୍ତି। ସମସ୍ତେ ଯାଇକି ମଧ୍ୟ ଶେଷ ସୀମାରେ ପହଞ୍ଚନ୍ତି। ସମସ୍ତଙ୍କର ମାର୍ଗ ହଉଛି ଅଲଗା। ବୁଝିପାରିଲୁ?
ହଁ, ବୁଝିଯାଉଛି ଆପଣ।
ଲକ୍ଷ୍ୟ ହଉଛି ଗୋଟିଏ, ମାର୍ଗ ହଉଛି ଅଲଗା। ସିଏ ତାର ଯଦି ସେ ଅ ମାର୍ଗରେ ତମକୁ ହାତ ମରେଇକି ଦେଖେଇ ଦେଖି ଚାଲିଗଲା, ଚାଲିଯାଉ। କିନ୍ତୁ ଆମେ ସେ ବାଟରେ ନଗଲେ ଆମେ ଅନ୍ୟ ବାଟରେ ଯାଇଛୁ। କିନ୍ତୁ ଯିଏ ଯୋଉ ବାଟରେ ଯାଇଛନ୍ତି, ତମେ ତାଙ୍କ ବାଟ ପଥ ଅନୁସରଣ କରିକି ତମେ ଯାଅ, ଯଦି ନ ପାଇବ ତାହେଲେ ଫେରି ଆସ। ଆଉ ତାହେଲେ ସମିତି କି ତମେ ଭଣ୍ଡ ବୋଲି କହିବ କାହିଁକି?
ନା, ଭଣ୍ଡ ବୋଲି କହୁନାହାନ୍ତି, ସେ କହିବା କଥା ଯୋଉମାନେ ଜଗତକୁ
ନା, ତମେ ତ ବର୍ତ୍ତମାନ କହିଲ କଣ ଜଗତରେ ଆଉ ଯେତିକି କହୁଛନ୍ତି ସବୁ ଭାଣ୍ଡାମି କରିକି ଛାଡୁଛନ୍ତି, ଏଟା ଭୁଲ।
ଆଖି ମିଟି ମିଟି କରିବା ଭଳିଆ ଭଣ୍ଡଉଛନ୍ତି ବା।
ନା, ଆଖି ମିଟି ମିଟି ଭଣ୍ଡଉଛନ୍ତି, ତମେ ଯାଉଛ କାହିଁକି ତାଙ୍କ ପାଖକୁ? ସେ ଭଣ୍ଡେଇବେ, ଦଳେ ରହିବେ।
ଶୁଣନ୍ତୁ, ସେ ଗୁରୁ କହିବା କଥା, ସେ
ନା, ଜଗତରେ ଦଳେ ଭଣ୍ଡ ରହିବେ, ଜଣେ ଭଲ ରହିବେ, ଜଣେ ସାଧୁ ରହିବେ, ଜଣେ ଅସାଧୁ ରହିବେ। ଏମିତି ରହିଲେ ସିନା ଜଗତଟା ଚାଲିବ। ଆଉ ସିଏ ଯୋଉ କହୁଛନ୍ତି ଆଖି ମିଟି କରି ଭଣ୍ଡ ପାଖକୁ ଯାଅନା, ଭଲ କଥା, ତମେ ତାଙ୍କ ପାଖକୁ ଯାଅନା। ଆଉ ତମେ ଯିଏ ଭଲ ଲୋକ ତମେ ତାଙ୍କ ପାଖକୁ ଯାଅ, ସେ ଠିକ କଥା କହୁଛନ୍ତି। କିନ୍ତୁ ତାଙ୍କ ପାଖରେ ଯଦି ସିଏ ଅକୁ ଧରିକି କୁଆଡେ ଯାଉଛନ୍ତି, ଚିହ୍ନେଇ ଦଉଛନ୍ତି, ସେ ଯାଅ। ଆଉ ସିଏ ଯୋଉ କହୁଛନ୍ତି ଅକୁ ଧରିଲେ ସଦ୍ଗୁରୁ ଆଉ ସଦ୍ଗୁରୁ ନୁହନ୍ତି, ଏଇଟା ଭୁଲ। କାହିଁକି ନା ବିଭିନ୍ନ ପ୍ରକାର ସାଧୁ ବିଭିନ୍ନ ପ୍ରକାର ମାର୍ଗରେ ଯାଇଛନ୍ତି। କେବଳ ପଞ୍ଚସଖା ସାଧକ ମାନେ ଏଇ ଅ ହ ଅମକ ଧମକ ଗୁଡାକ ଧରିକି ସାଧନା କରୁଛନ୍ତି। ତାଙ୍କୁ ଛାଡ଼ିଦେଲେ ଆମର ପାଶ୍ଚାତ୍ୟ ଦେଶରେ ଯେତେ ସାଧୁ ଅଛନ୍ତି ତାଙ୍କ ବାଟ ସବୁ ଅଲଗା। ଆଉ ସେମାନେ କଣ ପାଇନାହାନ୍ତି ନା ଯାଇନାହାନ୍ତି ଉପରକୁ? ବ୍ରହ୍ମା ଯାଇନାହାନ୍ତି ନା ବଶିଷ୍ଠ ଯାଇନାହାନ୍ତି? ବଶିଷ୍ଠ ଯେତେବେଳେ ସାଧନା କରୁଥିଲେ ସେତେବେଳେ ଅଚ୍ୟୁତାନନ୍ଦ ଥିଲେ ନା? ବଶିଷ୍ଠ ଯେତେବେଳେ ବ୍ରହ୍ମର୍ଷି ହେଇଥିଲେ ସେତେବେଳେ କଣ ଅଚ୍ୟୁତାନନ୍ଦ ଥିଲେ ନା?
କଥା କହୁଛନ୍ତି, କିନ୍ତୁ
କଥା ଟିକେ ଶୁଣି ସାର। ଜଣେ ମୁସଲମାନ ପାଖରେ ଅ କାହିଁ? ଜଣେ ଇଣ୍ଡି
ଅଟା ବା ସବୁଆଡୁ ଜଗତକୁ ଖେଳିଛି, ଖେରା ଖେରା ହେଇଛି। ଆଉ ମୁସଲମାନ ପାଖରେ ଅଛି
କଥାଟା କଣ ଜଣେ ଇଂରେଜ ଲୋକ ବୁଝିପାରିବ? ସେ ଇଂରେଜ ଲୋକ ବୁଝିବ, ଅର ବୁଝିବ ନା?
ନା, ଅ ତା ଦେହରେ ଅଛି, ସେ ନ ବୁଝୁ ତ ଅ ଅକ୍ଷର ତା ଭିତରେ ଅଛି, ବୁଝେଇ ଦେଲେ ସେ ବୁଝିଯିବ। ଇଂରାଜୀ ଲୋକ ବି ବୁଝିଯିବ, ଅକ୍ଷର ହାତ ମାରି ଚିହ୍ନଟ କଲେ ସେ ବୁଝିଯିବ।
ବୁଝିଲେ ମଧ୍ୟ ସେ କଣ ଯାଇପାରିବନି ଉପରକୁ?
ଆପଣ ତ ଅସଲ କଥା କହୁଛନ୍ତି, କିନ୍ତୁ
ଯୋଉ ଲୋକ ପଞ୍ଚସଖା ମାର୍ଗର ସାଧନା ଜାଣନ୍ତି ନାହିଁ, ସେ ଲୋକ କଣ ବ୍ରହ୍ମ ମାର୍ଗକୁ ଯାଇନାହାନ୍ତି? ଏଗୁଡା ସବୁ ବୁଝିବା ଭୁଲ। ଶୁଣ, ଏଗୁଡା ସବୁ ଅହଙ୍କାରର କଥା, ବୁଝିପାରୁଛୁ କି? ଅହଙ୍କାରର କଥା, ଯିଏ ମାରିଦବ କହିଦବ, ଯିଏ ନ ମାରିବ ନ କହିବ, ଏଗୁଡାକ ସବୁ ଭୁଲ ଧାରଣା, ବୁଝିଲ କି? ତମେ ଧୀର ହୁଅ, ନମ୍ର ହୁଅ, ଭକ୍ତି କର, ଜ୍ଞାନ ଉଦୟ କର, ବୁଝିଲ କି? ଭକ୍ତ ସାଜ। କାହା କଥା କିଏ ଗଲା ନ ଗଲା ମୋର ସେଥିରେ କଣ ମିଳିବ? ମୁଁ କେମିତି ଉପରକୁ ଯିବି, ମୋ କୁପ୍ରକୃତି କେମିତି ବିନାଶ ହେଇକି ସୁପ୍ରକୃତିରେ ପରିଣତ ହେବ, ତାଙ୍କୁ କୁହ, ସେ କରିଦଉ। ହେଲା।
ସେ କହୁଛନ୍ତି ସେଇ ଅକ୍ଷର ନ ଦେଖିଲେ ଏଗୁଡା ସବୁ କଟିବନି। ଆପଣ ଯେତେ ଗୁଡା ବାଟ କହିଲେ,
ଏଇଟା ତ ଭୁଲ। ଅକ୍ଷର ନ ଦେଖିଲେ କଟିବନି କିଏ କହିଲା?
କେମିତି ତା ଦେହରେ ଅଛି ବୋଲି ନାରାୟଣ ମୁଁ ଦେଖିବି କେମିତି? ମତେ ଦେଖେଇଦେଲେ ମୋ ଦେହରେ ଅଛି।
ମୁଁ କହିସାରେ ସେଇ କଥା ବୁଝିଲି। ଅଟା ସିନା ପଞ୍ଚସଖା ମାର୍ଗରେ ଅଛି, ଅନ୍ୟମାନଙ୍କ ପାଖରେ ଅ ତ ନାହିଁ, ତାହେଲେ ସେ ଦେଖୁନାହାନ୍ତି ନା?
ଶୁଣ, ସେ ବାଟ ବା ସବୁ ଭୁଲରେ ପଡିକି ଯାଉଛନ୍ତି। ଆମେ ଦେଖୁଛୁ ସବୁ ସମ୍ପ୍ରଦାୟ ମାନେ ଭୁଲରେ ଗତି କରୁଛନ୍ତି, ଆମେ ଦେଖିପାରୁଛୁ।
ବ୍ରହ୍ମର ତ ରୂପ ନାହିଁ କି ରେଖ ନାହିଁ, ଅ ଆସିଲା କୋଉଠୁ?
ଆଉ ନହେଲେ ତମେ ମଣିଷ କେମିତି ହବ? ପାଠ ସାଠ ପଢିଲ କେମିତି, ଜାଣିଲ କେମିତି, ଜଗତକୁ
ପ୍ରମାଣ ଦେନ ମତେ।
କେମିତି ପ୍ରମାଣ? ତମେ ଆଗେ ଯୋଉ ପୁଅଟି ହେଲେ ତମେ କଣ ତମେ ପଚାରିଲ, ଆରେ ଭାଇ ତମ ପୁଅଟି ହେଲା, ତମେ କଣ କହୁଛ? ଝିଅ କହୁଛ ନା ପୁଅ କହୁଛ ନା କଣଟା ଶବ୍ଦଟା ଆଗେ କଣ?
ଓଡିଆ ଭାଷା,
ଆମେ
ଓଡିଆର ଭାଷା ଅ କି ପୁଅ
ଆମ ଦେଶରେ ଯୋଉଥିରେ ଆମେ ଚଳୁଛେ, ଆମେ ସେଇ ଭାଷା କୁହା କେହି ହବୁ ନା? ଆମେ
ଶୁଣ, ସେ ଅହଙ୍କାର ଛାଡ।
ଏଇ ତ ଭୁଲ ଗଲେ।
ଛାଡ। ଯଦି
ମୁଁ ଆପଣଙ୍କୁ ପଚାରିବି କଣ କଣ ଅଟା ହଉଛି ମୂଳ ଅକ୍ଷର ବୋଲି ସେ ଗୁରୁ ଜଣେ କହୁଛନ୍ତି।
ବାଟରେ ଯାଅ। ତେସା ଗୁରୁ ଧରୁଛ, ବୁଝିପାରିଲେ କି? ସେ ଗୁରୁ ବେଟା ଠିକ ବୋଲିକି ତମେ ଯୋଉ ଭାବୁଛ, ବୁଝିପାରିଲେ, ଭାବିକି ତମେ ତମର କର, ବୁଝିଲ କି? ଯୋଉ ଅ କୁ ଧଇଲେ ସମସ୍ତେ ଅଟା ଆଉ ଜଗତରେ କେହି ଜାଣନ୍ତିନି, କେହି ସେଇ କେବଳ ଜାଣିଛି।
ସେ ବା ବୁଲିକିରି ଦେଖେଇ ଆଣିକିରି କହୁଛନ୍ତି 10,000 ଟଙ୍କା ଲକ୍ଷେ ଟଙ୍କା ପ୍ରାଇଜ ଦବା ଭଳିଆ କଣ୍ଡିସନ କରିକି
ଦେଖେଇ ଦଉଛି, ଆଉ ଦୟାନିଧି ପରମହଂସ କଣ ଜାଣିନାହାନ୍ତି ନା ନିଗମାନନ୍ଦ ଜାଣିନାହାନ୍ତି ନା ରାମକୃଷ୍ଣ ଜାଣିନାହାନ୍ତି? କେବଳ ସେଇ ଜାଣିଛି।
ସିଏ ଛାଡିଲେନି ବା ଜଗତକୁ।
କଣ ଛାଡ଼ିଲେନି?
ଭୁଲ ଏଇ ଯୋଉ ଅଟାକୁ ଦର୍ଶନ କରିଲା ପରେ ବି ଏ ବଡ ବଡ ଗୁରୁ ମାନେ ଛାଡୁନାହାନ୍ତିନି ଜଗତକୁ। ଏଇ ଯୋଉ ନିଗମାନନ୍ଦ କହିଲ, ପରମାନନ୍ଦ, ସେ ଛାଡିଲେନି ଭାଇ, ଅବାଟରେ ନେଇ ପକେଇଦେବେ।
ନା, କେହି ବି ସିଏ କଣ ଛାଡିବେ?
ତାକୁ ଦେଖେଇଦେବେ।
କେହି ବି ଛାଡିବେନି ଅଟାକୁ।
ବୁଝିବା ଜମା ବଦଳିବନି।
ପାଇଁ ନାନା
ଅକ୍ଷର ଦର୍ଶନ ନ କଲେ ତାର ଭାବ କଟିବନି, ତା ଲୋଭ କଟିବନି, ତାର ଅନ୍ୟ ଶରୀର ଭିତରେ ତାର ସବୁ ବାସ କରି ରହିବ ଯେ ଜମା ଆସିବନି ସେ ଘର, ଅନ୍ୟ ଘର ଜମା ପଶିବନି। ରଖୁଛୁ ତ ସତ, କିନ୍ତୁ।